ଜିନିଷ ନେଇଯା।
ଷ୍ଟାଣ୍ଡିଂ ଟର୍ଚଟା ଆଣିବ, ମଝି ଘର ଝରକା ଥାକରେ ଥୁଆ ହେଇଛି।
ନାଇଁ, ଗୋଟେ ବଣା ଭିତରେ ପଶିଯାଇଛି ଭିତରକୁ।
ପିଲାମାନେ କେମିତି ବଞ୍ଚିଲେ? ପିଲାମାନେ କେମିତି ବଞ୍ଚିଲେ? ମା ଯଦି ଖାଇବାକୁ ପାଇଲାନି ପିଲାମାନେ।
ଭାଇ, ଟର୍ଚ ମାରନ୍ତୁନି।
ମାରିବିନି।
ଭାଇ, ତମେ ଶୁଭୁନି କି ଠିକରେ?
ବାରିକର ପାଇଖାନାଟା ନା ନାଇଁ ଏ ଘର ଭିତରେ? ବାରିକର ପାଇଖାନାଟା ନା ଏ ଘର ଭିତରେ?
14ଟା ଆଉ।
ଭିତରେ ଯୋଉ ଭଳିଆ ଗରମ ମରିପାରିବ ଏଠି?
ଗରମରେ ହବ ତ, ଗରମ ହବନି, ଏରା କିଛି ନାହିଁ ନା।
ଫଟୋ ଉଠେଇକି ରଖେ।
ଭିଡ଼ିଓ କରି ଛାଡ଼ିଦେ।
ଦେଖାଯିବ କ୍ଲିୟର ହେଲେ।
ଥିଲା, ସେ ଅଣ୍ଡା ଦେଇନି।
ଦେଖାଯିବନି।
ଦିଶିବନି, ଏରା ପୁରା ଦିଶିବନି।
ଆରେ, ଏ ଭିତରେ କଣ ଏଇଟା?
ଦୋଲନାପୁର ପଞ୍ଚାୟତରୁ ଆକ୍ଚୁଆଲି କଲ୍ଟା ଆସିଥିଲା। ସେ ଲକ୍ଷ୍ମୀଧର ବାବୁଙ୍କ ଘରେ ଆକ୍ଚୁଆଲି ସାପ ପଶିଥିଲା ବୋଲି ସେ କଲ୍ କରିଥିଲେ। କିନ୍ତୁ ଆମେ ସେଠି ଯାଇକି ଏଥିରେ ପହଞ୍ଚିକି ଦେଖିଲୁ, ସେ ଆକ୍ଚୁଆଲି ଗୋଟେ ନୂଆ ପାଇଖାନା ଟାଙ୍କି ତିଆରି କରିଥିଲେ, କିନ୍ତୁ ସେଥିରେ ଗୋଟେ ସାପ ପଡ଼ିଛି ବୋଲି ଆମେ ଦେଖିଲୁ। କିନ୍ତୁ ଆମେ ଦେଖିଲା ବେଳକୁ ସେଠି ଆକ୍ଚୁଆଲି ଗୋଟେ ମା ନାଗ ସାପ ପଡ଼ିଥିଲା ଆଉ କିଛି ଛୁଆ ବି ଥିଲେ। ଆମେ ଯେତେବେଳେ ଟାଙ୍କି ଭିତରକୁ ଯାଇକି ପଶିକି ଦେଖିଲୁ, ମା ନାଗ ସାପ ଛୁଆ, ମା ନାଗଟା ଆକ୍ଚୁଆଲି ମରିଯାଇଛି ଏବଂ ଯେଉଁ ଛୁଆ ଗୁଡ଼ିକୁ ଉଦ୍ଧାର କରି ପାଖାପାଖି ଆମେ 14ଟି ଛୁଆ ଉଦ୍ଧାର କଲୁ। ଆଉ ଛୁଆ ଉଦ୍ଧାର କରି ଆମେ ତା ପାଖରେ ଆମେ ଆକ୍ଚୁଆଲି ଛାଡ଼ି ଦେଇଛୁ। ଆକ୍ଚୁଆଲି ନିକଟସ୍ଥ ପ୍ରାକୃତିକ ଆବାସସ୍ଥଳୀରେ ତାକୁ ଛଡ଼ା ହେଇଛି। ପ୍ରକୃତରେ ସେଠି ଯେଉଁ ଟାଙ୍କିଟି ଆକ୍ଚୁଆଲି ଏପ୍ରିଲ ମାସରୁ ପାଖାପାଖି ସେଥିରେ ସେ ପଡ଼ିଲାଣି। ମା ନାଗଟି ଅଣ୍ଡା ପେଟରେ ତା'ର ଥିଲା, ସେଇ ଟାଙ୍କି ଭିତରେ ହିଁ ସେ ଛୁଆ ଜନ୍ମ କରିଛି। ଦୀର୍ଘ 2 ମାସ 3 ମାସ ଧରି ନିଜେ ସଂଘର୍ଷ କରିଛି, ତାପରେ ସେ ନିଜେ ମରିଛି। କିନ୍ତୁ ପିଲାମାନେ ବଞ୍ଚିକି ରହିଥିଲେ। ଆମେ ଯଦି ଉଦ୍ଧାର ଆଜି ନ କରିଥାନ୍ତୁ, ବୋଧହୁଏ ସେ ପିଲାମାନଙ୍କ ଜୀବନ ବି ରହିନଥାନ୍ତା। ତେଣୁ ଆମେ ତାକୁ ପିଲାମାନଙ୍କୁ ଉଦ୍ଧାର କରି, ଯେଉଁ ସାପ ଛୁଆ ଗୁଡ଼ାକୁ ଉଦ୍ଧାର କରିକି ତାକୁ ଛାଡ଼ି ଦିଆଯାଇଛି। ଆଉ।